କାହାକୁ ଅପେକ୍ଷା? ପୁଣି ଘୁଞ୍ଚିଲା ଉଦ୍ଘାଟନ ତାରିଖ। ଏବେ ବି ମନ୍ତ୍ରୀଙ୍କ ଫିତାକଟାକୁ ଅପେକ୍ଷା କରିଛି ସମ୍ବଲପୁର ଅଇଁଠାପାଲି ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା 25ଟି ଇ ବସ୍। ସମ୍ବଲପୁରକୁ ବସ୍ ଆସିବାର 4 ମାସ ବିତିଲାଣି, ହେଲେ ଆଜି ଯାଏ ହୋଇପାରିନି ଉଦ୍ଘାଟନ। ବସ୍ଗୁଡ଼ିକ ଆଜି ଉଦ୍ଘାଟନ ହେବାର ଥିଲା, ଏନେଇ ଘୋଷଣା ମଧ୍ୟ ସରିଥିଲା, କିନ୍ତୁ ପୁଣି ଘୁଞ୍ଚାଇ ଦେଲେ ଉଦ୍ଘାଟନ ତାରିଖ। ଏନେଇ ସମ୍ବଲପୁର ଆରଟିଓ କହିଛନ୍ତି, ପୁଣି କେବେ ଉଦ୍ଘାଟନ ହେବ ତାରିଖ ନିର୍ଦ୍ଧାରିତ ହୋଇନାହିଁ। ତେବେ ଇ ବସ୍ ଉଦ୍ଘାଟନ ହେଲେ ସମ୍ବଲପୁର ଯାତ୍ରୀ ଉପକୃତ ହୋଇଥାନ୍ତେ, କିନ୍ତୁ ଏବେ ତା ବି କେବେ ହେବ ତାକୁ ଅପେକ୍ଷା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
4 ମାସ ହେଲା ଅଇଁଠାପାଲି ବସଷ୍ଟାଣ୍ଡରେ ଅଟକି ରହିଛି ବା ଅପେକ୍ଷା କରିଛି 25ଟି ଇ ବସ୍। କେବେ ଉଦ୍ଘାଟନ ହେବ, କେବେ ଶୁଭାରମ୍ଭ ହେବ, କେବେ ଫିତା କଟିବ ଆଉ ଏ ବସ୍ ଗୁଡ଼ିକ ସହରରେ ଗଡ଼ିବ। ଆଜି 21 ତାରିଖ ଏବଂ ପୂର୍ବରୁ ଆରଟିଓ ଘୋଷଣା କରିଥିଲେ ଯେ ଆଜି ବସ୍ ଗୁଡ଼ିକର ଶୁଭାରମ୍ଭ ହେବ ଏବଂ ଆଜିଠାରୁ ବସ୍ ଚାଲିବ। ଆମେ ସେଇ ବସ୍ ଭିତରେ ଅଛୁ, କିନ୍ତୁ ଆଜି ମଧ୍ୟ ଉଦ୍ଘାଟନ ହେଇପାରିଲା ନାହିଁ। ପୁଣି ଅପେକ୍ଷା କରିବାକୁ ପଡ଼ିବ। ଆମେ ଆରଟିଓଙ୍କ ସହ କଥା ହେଇଥିଲୁ, ପଚାରିଥିଲୁ ଯେ ଆଉ କେତେ ଦିନ ଲାଗିବ ଉଦ୍ଘାଟନ ହେବା ପାଇଁ ବା ଏ ବସ୍ ଗଡ଼ିବା ପାଇଁ, କାରଣ 4 ମାସ ହେଲା ବସ୍ ଗୁଡ଼ିକ ପଡ଼ି ରହିଛି। ତେବେ ଆରଟିଓ କହିଥିଲେ ଏବେ ତାରିଖ ଫିକ୍ସଡ ହେଇନି ବା ନିର୍ଦ୍ଧାରିତ ହେଇନି କେବେ ଏ ବସ୍ ପୁଣି ଚାଲିବ ବା ଉଦ୍ଘାଟନ ହେବ। ତେବେ 4 ମାସ ହେଲା ଦିଲ୍ଲୀରୁ ଆସି ଯେଉଁମାନେ ମେଣ୍ଟେନାନ୍ସ ୱାର୍କ କରୁଛନ୍ତି ବା ଏଇ ବସ୍ର ବୁଝାସୁଝା କରୁଛନ୍ତି, ସେମାନେ ଅଛନ୍ତି। आप कब से आए हैं और आज इसका उद्घाटन होने वाला था, क्यों नहीं हुआ, कुछ पता है?
जी, हमें तो फिलहाल पता नहीं। आज बताए थे करने के लिए, 27 तारीख को बता रहे हैं अभी करने के लिए। बाकी इसके बारे में आगे तो हमें कुछ पता नहीं है अभी।
आप कब से आए हैं संबलपुर?
हम तो सितंबर में आए थे।
तब से कितने बार पोस्टपोन हो चुका है ये उद्घाटन के लिए?
अभी था 21 तारीख को, अब फिलहाल में 27 तारीख को बता रहे हैं।
ଆପଣ ଆସିଥିଲେ ବୋଧେ ଦିନେ 2 ଦିନ ହେଇଛି ଆସିଛନ୍ତି, କିନ୍ତୁ ଆଜି ଉଦ୍ଘାଟନ ହେବ ବୋଲି କୁହାଯାଇଥିଲା, କିନ୍ତୁ ଆଜି ହେଲାନି।
ଆଜି ହେଲା ନାହିଁ, 27ରେ ହବ କହିଲେ। ଆଉ ଯୋଉଦିନ ଆସିକି ପହଞ୍ଚିଲୁ ସେଦିନ କହିଲେ 27 କି ଘୁଞ୍ଚି ଯାଇଛି ଆଉ।
ମାନେ କଣ ପାଇଁ ଘୁଞ୍ଚିଛନ୍ତି, ଘୁଞ୍ଚିଛି କିଛି?
ସେଇଟା ଆମେ ଜାଣିନୁ ରିଜନ, ସେ ଉପର ଅଫିସ ବାଲା ଜାଣିବେ। ଗାଡ଼ି ତ ରେଡି ଅଛି।
ତେବେ ଶୁଣୁଥିଲେ, ଗାଡ଼ି ରେଡି ଅଛି, ସବୁ କିଛି ରେଡି ଅଛି, 4 ମାସ ହେଲା କାହିଁକି ଦିନ ପରେ ଦିନ ଗଡୁଛି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ କାହିଁକି ଉଦ୍ଘାଟନରେ ବିଳମ୍ବ ହେଉଛି। ବର୍ତ୍ତମାନ ଅଇଁଠାପାଲି ବସଷ୍ଟାଣ୍ଡରେ 25ଟି ବସ୍ ଅଛି ଏବଂ ପରବର୍ତ୍ତୀ ସମୟରେ ଆହୁରି 25 ବସ୍ ଆସିବ ବୋଲି କୁହାଯାଉଛି। ତେବେ 50 ଇ ବସ୍ ଦେଖିପାରୁଥିବେ, ବହୁତ ସୁନ୍ଦର ବସ୍ ଅଛି ଏଠି ଏବଂ ଏଇ ବସ୍ ଗୁଡ଼ିକ ସମ୍ବଲପୁର ସହରରେ ଚାଲିବ, କାରଣ ପାଖାପାଖି ଯୋଉ 2014ରେ 48ଟି ବସ୍ ଚାଲୁଥିଲା, ଯୋଉ Western Odisha Transport Service Limited ଯୋଉ ଚଳାଉଥିଲା, ତାର ଅନେକ ବସ୍ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଅନେକ ରୁଟ୍ରେ ବସ୍ ଚଳାଚଳ ହେଉନାହିଁ। ତେବେ ଏଇ ବସ୍ ଗୁଡ଼ିକ ଆସିବା ଫଳରେ ସମ୍ବଲପୁରବାସୀ କେଉଁଠି ନା କେଉଁଠି ସୁବିଧା ପାଇବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବାରମ୍ବାର ଏଇ ବସ୍ ଚଳାଚଳର ତାରିଖ ବା ଉଦ୍ଘାଟନର ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଲା, କେବେ ବସ୍ ଚଳାଚଳ ଆରମ୍ଭ ହେବ ଏବଂ କେବେ ଏଇ ସୁନ୍ଦର ସୁନ୍ଦର ବସ୍ ସମ୍ବଲପୁରରେ ଗଡ଼ିବ? ସମସ୍ତଙ୍କୁ ଅପେକ୍ଷା ରହିଛି ନା ପୁଣି ତାରିଖ ଘୁଞ୍ଚିବ, କାରଣ ଫିତା କାଟିବାକୁ ବୋଧେ ମନ୍ତ୍ରୀ ଆସୁନାହାନ୍ତି। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ତେବେ ଏନେଇ ଆମ ପ୍ରତିନିଧି ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଆଉ ବଡ଼ କଥା ହେଉଛି ଯେ ଏଇ ଇ ବସ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି ଯେ କେବେ ଏହାର ଉଦ୍ଘାଟନ ହେବ। କିନ୍ତୁ ଏହାରି ଭିତରେ ପୁଣି ଘୁଞ୍ଚିଛି ଏଇ ଉଦ୍ଘାଟନର ତାରିଖ। ମନ୍ତ୍ରୀଙ୍କର ଏଇ ଫିତା କଟାକୁ ଯେତେବେଳେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଏବେ ଯାଉ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିନି ଯେ ପରବର୍ତ୍ତୀ ତାରିଖ କେବେ ଆଉ ଯେଉଁ ତାରିଖରେ ଏଇ 25ଟି ଇ ବସ୍ ରାସ୍ତାରେ ଗଡ଼ିବ, କାହିଁକିନା ସମ୍ବଲପୁରବାସୀ ଅପେକ୍ଷାରେ ରହିଛନ୍ତି କେବେ ସେମାନଙ୍କୁ ଏଇ ବସ୍ ସେବା ମିଳିବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।